ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ପ୍ରଥମ ସ୍କନ୍ଧର ଆଜି ସପ୍ତଦଶ ବା 17ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ମହାରାଜ ପରୀକ୍ଷିତଙ୍କ ଦ୍ୱାରା କଳିଯୁଗ ଦମନ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରେ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶ୍ରବଣ କରିବା। ଧାରାବାହିକ ଭାବେ ଶୁଣନ୍ତୁ ଏବଂ ଚ୍ୟାନେଲଟିକୁ ଶାସ୍ତ୍ରଜ୍ଞାନ 6918କୁ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ପ୍ରଥମେ ଆଜିର ଅଧ୍ୟାୟ ଶ୍ରବଣ କରିବା। ସପ୍ତଦଶ ଅଧ୍ୟାୟ। କଳି ଦଣ୍ଡିଲେ ପରୀକ୍ଷିତ, ସପତ ଦଶେ ଏ ଚରିତ। ସୂତ ଉବାଚ, ଏବେ ହୋ ଶୁଣ ମୁନି ଜନେ, ହରିଚରିତ ଶୁଦ୍ଧ ମନେ। ସେ ପ୍ରାଚୀ ସରସ୍ୱତୀ କୂଳେ, ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ, ତେଜେ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ, ମିଳିଲେ ଗୋମିଥୁନ ବେଳେ। ଦେଖିଲେ ରାଜବେଶଧାରୀ, ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ଶୂଦ୍ର ତାର ଦେହି, ନଟର ପ୍ରାୟ ସଜ ହୋଇ। ଅରଖ ପ୍ରାଣୀ ବୃଷପାଦେ, ଦଣ୍ଡ ପ୍ରହାରେ ଘୋର ନାଦେ। ସ୍ୱଭାବେ ଏକ ଇଚରଣ, ପ୍ରହାର କରେ ପୁଣ ପୁଣ। ତାର ପ୍ରହାରେ ସେ ବିକଳ, ଲୋଚନୁ ବହେ ଅଶ୍ରୁଜଳ। କମ୍ପଇ ମହାଭୟେ ଦେହି, ମୂତ୍ର ପୁରୀଷ ଉତ୍ସର୍ଗଇ। ପାଦେ ପ୍ରହାରେ ଧେନୁ ପୁଣ, ଲୁଟଇ ଚତୁର ଚରଣ। ତାର ପ୍ରହାରେ ଧେନୁ କାନ୍ଦେ, ସ୍ଥିର ନ ରହେ ଚାରିପାଦେ। ବଛା ବିହୀନେ କୃଶ ଦେହି, କ୍ଷୁଧାର୍ତେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଥାଇ, ନୃପତି ଆଚମ୍ବିତ ହୋଇ। ବାଣ ଆରୋପି ଧନୁର୍ଗୁଣେ, ଗଭୀର କୋମଳ ବଚନେ। ଅନାଇ ବୃଷଳ ବଦନ, ପୁଛଇ ପ୍ରହାର କାରଣ। ବୃଷଳ ଅର୍ଥାତ୍ ଶୂଦ୍ର, ଅର୍ଥାତ୍ କଳିରାଜା। ରାଜା ପରୀକ୍ଷିତ ଉବାଚ, କହ ଏ କେବଣ କାରଣ, କିମ୍ପାଇ କରୁ ପ୍ରହାରଣ? କାହୁଁ ଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ନରଲୋକ, ଏହାକୁ କରୁ ତୁ ନିରେଖ। ନିର୍ବଳ ପ୍ରାଣୀକୁ ଚରଣେ, ପ୍ରହାରୁ ବଳିଆର ପଣେ। ବେଶେ ତୁ ରାଜରୂପ ଧରୁ, ଶୂଦ୍ରର ପ୍ରାୟ କର୍ମ କରୁ। କହ ଏ କେବଣ କାରଣ, ଦେଖ ମୋ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ କରି, ନିଜ ଭୁବନେ ଗଲେ ହରି। ପ୍ରାଣୀଙ୍କୁ ଜାଣି ଅରକ୍ଷିତ, ନିଜ ବଳରେ କରୁ ହତ। ପ୍ରାଣୀ ଘରୁ ଅବହେଳେ, କାଳ ତ ପୁରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ, ସମ୍ଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୃଣାଳ ଧବଳ, ଏକଇ ପାଦେ ତୁମ୍ଭେ ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା? କେଉଁ ଦେବତା କହ ତୁହି, ମାୟାରେ ବୃଷ ରୂପ ହୋଇ? ଏକଥା ମତେ ବଡ଼ ଗରୁ, ମୋହର ମନେ ଖେଦ କରୁ। ଦେଖ କୌରବ ବଂଶଭୁଜେ, ଭଲେ ରକ୍ଷିତ ମୋର ରାଜେ।
ପ୍ରାଣୀ ଲୋଚନୁ ଅଶ୍ରୁଜଳ କେବେ ହେଁ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟେ ପଚାରଇ, ତୁ ଧେନୁ କାନ୍ଦୁ କାହିଁ ପାଇଁ, ବୃଷଳ ଭୟ ତତେ ନାହିଁ। ଭୋମାତ ରୋଦନ ନ କର, ମୁହିଁ ଖଳଙ୍କ ଦର୍ପହର। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ କାହିଁ। ଯାହାର ରାଜ୍ୟେ ପ୍ରଜାକୁଳ, ହିଂସା କରନ୍ତି ଦୁଷ୍ଟ ଖଳେ। ଯାହାର ରାଜ୍ୟେ ପ୍ରଜାକୁଳେ, ହିଂସା କରନ୍ତି ଦୁଷ୍ଟ ଖେଳେ। ଯାହାର ରାଜ୍ୟେ ପ୍ରଜାକୁଳେ, ହିଂସା କରନ୍ତି ଦୁଷ୍ଟ ଖଳେ। ତା ଯେବେ ରାଜା ନ ଶୁଣଇ, ତାର ଆୟୁଷ ଯଶ କାହିଁ। ନାଶଇ ଇହ ପରଲୋକ, ଅନ୍ତେ ସେ ପଡ଼ଇ ନରକ। ରାଜପଣର ଧର୍ମ ଏହି, ନିଶ୍ଚିନ୍ତେ ପ୍ରଜା ଯେ ପାଳଇ। ଏଣୁ ଏହାକୁ ବଧ କରି, ଧର୍ମେ ଅଧର୍ମ ଦୂର କରି। ପ୍ରଜାର କ୍ଷଣେ ଏ କାରଣ, ଏବେ ହୋ ବୃଷଭ ତୁ ଶୁଣ। ତୋର ଚତୁର ପାଦ ଥିଲା, ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜ୍ୟେ କେହି, ତୋପରି ଦୁଃଖ ଚିତ୍ତେ ନାହିଁ। ତୋହର ବିରୂପ ଚରଣ, ପାଣ୍ଡବ ବଂଶେ ଏ ଦୂଷଣ। ଯେ ସାଧୁ ହିଂସେ ଅବହେଳେ, ଧର୍ମ ନାଶଇ ମହୀତଳେ। ନିର୍ଦ୍ଦୋଷ ପ୍ରାଣୀଙ୍କି ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ତାହା ତୁ କହ ମୋ ଆଗର, ମଙ୍ଗଳ କରିବି ତୁମ୍ଭର। ସଂସାରେ ପାପୀ ଜନଙ୍କର, ମୋ ଭୟେ ହୃଦୟ କାତର। ଏଣୁ ଏ ଲୋକେ ଅପଯଶ, ଯେ କରେ ହୋଇ ନିରଙ୍କୁଶ। ମୁହିଁ ତାହାର ଭୁଜ ଦୁଇ, ଛେଦିବି ଯେବେ ଦେବ ହୋଇ। ରାଜା ପରମ ଧର୍ମ ଏହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟ ଯେ ନିବାରି। ଯେ ଚାରି ବର୍ଣ୍ଣ ଏ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ। ତାହାଙ୍କ ଗର୍ବ ଯେବେ ହରେ, ସେ ରାଜା ଧର୍ମେ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତୋଷେ, ସେ ଧର୍ମ କହନ୍ତି ହରଷେ। ଧର୍ମ ଉବାଚ। ପାଣ୍ଡବ ବଂଶେ ଏବେ ଭାର, ଆରତ ପ୍ରାଣୀ ଭୟହର। ଯାହାର ପୁଣ୍ୟ ଗୁଣେ ହରି, ସାରଥି ଦୂତ ପଣ କରି। ଶୁଣହ ପୁରୁଷ ଉତ୍ତମ, ଯାହାର ଯେବା ନିଜ ଧର୍ମ। ପ୍ରାଣୀଙ୍କ କ୍ଲେଶ ବୀଜ ଯହୁଁ, ତାହା ଜାଣିବା ଆମ୍ଭେ କାହୁଁ। ଯେ ବାକ୍ୟ ଭେଦ ବିମୋଚନ, ତେଣୁ ନ ଜାଣେ ତାକୁ ଜନ। କେ ଆତ୍ମ ଜ୍ଞାନେ ଆତ୍ମା ଧରେ, କେ ଦେହ ବିକଳ୍ପ ବିଚାରେ। କେ ବୋଲେ ଦୈବ ବଳିୟାର, କେ ବୋଲେ କର୍ମର ଏ ଫଳ। କେ ବୋଲେ ସ୍ୱଭାବ ଏହାର, କେ ବୋଲେ କରନ୍ତି ଈଶ୍ୱର। ତରକି ନ ପାରି ଯା ମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ସୂତ ଉବାଚ। ଏମନ୍ତେ ଧର୍ମ ମୁଖବାଣୀ, ସେ ରାଜା ସାବଧାନେ ଶୁଣି। ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା। ଦେହେ ଉତ୍ତରି ଅକ୍ଷମାଳ, କଟିରେ ଅଜିନ ଦୁକୂଳ। ଲମ୍ବ ସୁନ୍ଦର ଚାରିକର, ଶିରେ ଶୋଭିତ ଜଟାଭାର। ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ବସନ ତଡ଼ିତ ତରାସ, ରାଜା ଦେଖିଲା ଏହୁ ବେଶ। ରାଜାକୁ ସ୍ୱରୂପ ଦେଖାଇ ସେ ବୃଷ ଏକ ପାଦେ ରହି। ସେ ରାଜା ଲଖି ଧର୍ମ ରୂପ ଚିତ୍ତେ ପ୍ରକାଶେ ଜ୍ଞାନ ଦୀପ। କପାଳେ ଦେଇ ବେନି କର ଧର୍ମକୁ ବୋଲେ ନୃପବର। ତରାସର ଅର୍ଥ ଆଭା। ରାଜା ପରୀକ୍ଷିତ ଉବାଚ, ତୁ ଧର୍ମ ଧର୍ମ କଥା କହୁ, ଛଳେ ବୃଷଭ ରୂପ ବହୁ। ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ଏହାର ଅର୍ଥ କ'ଣ? ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶର ଅର୍ଥ ଅଧର୍ମ କରୁଥିବା ଲୋକ ଓ ଅନ୍ୟ ଉପରେ ଦୋଷାରୋପ କରି ଅଧର୍ମକୁ ପ୍ରକାଶିତ କରୁଥିବା ଲୋକ। ନରକେ ଗତି, ନରକେ ଗତି ଦୁହିଁଙ୍କର, ଏରୂପ ଶାସ୍ତ୍ରର ବିଚାର। କିବା ଏ ଦେବ ମାୟା ଗତି, କେ ଜାଣି ପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ତୋହର। ଏଣୁ ତୁ ନ କହିଲୁ ମତେ, ବିଚାର କରେ ହୃଦଗତେ। ତୋହର ଚତୁର ଚରଣ, ପ୍ରଥମ ଯୁଗେ ଆଚରଣ। ତପ ଶୌଚ ଦୟା ସତ୍ୟ, ଏ ଯୁଗ ଅନୁରୂପେ କୃତ୍ୟ। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟର ହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା, ଶୌଚକୁ ବିଷୟା ହରିଲା। ଦୟା ହରିଲା ମଦ ବଳେ, ସତ୍ୟର ହିଲା ଏ ଶୟଳେ। ଏବେ ଯେ ଅଛି ଏକ ପାଦ, ଏକଳି ତାହାକୁ ଆପଦ। ଚିନ୍ତଇ ମିଥ୍ୟା ଅଧର୍ମରେ, ଏ କିମ୍ପା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବୁ ସତ୍ୟ ଯୁଗ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାର ଅପହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମରେଖା, ତେଣୁ ଏ ଦିଶେ କୌତୁକା। ପବିତ୍ର ସୁନ୍ଦର ଶରୀର ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ିଗଲା ଯେବେ, ଦେଖ ଏ ହାର ଦୁଃଖ ଏବେ। ଦୁର୍ଭଗା ପ୍ରାୟ ଅଶ୍ରୁମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ରାଜା ଯେତେ, ସର୍ବେ ଭୁଞ୍ଜିବେ ମିଳି ମତେ। ଏମନ୍ତେ ଧର୍ମ ବସୁନ୍ଧରୀ, ବାକ୍ୟ ପ୍ରବନ୍ଧେ ବୋଧ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ, ମିଳିଲା କଳିର ଅଗ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। ହେତୁ, ଅଧର୍ମ ହେତୁ ଅର୍ଥାତ୍ ମୂଳ କାରଣ। କଳି ଦେ କ୍ଷୀଣ ତାବଜନ, କଳି ଦେ କ୍ଷୀଣ ତାବଦନ, ଛାଡ଼ିଲା ନୃପତି ଲାଞ୍ଛନ। ନୃପତି ଲାଞ୍ଛନ ଅର୍ଥାତ୍ ରାଜଚିହ୍ନ। ପ୍ରାଣକାତରେ ଉଦବେଗେ, ପଡ଼ିଲା ରାଜା ପାଦ ଯୋଗେ। ସେ କଳି ଜୀବନ ବିକଳେ, ପାଦେ ପଡ଼ିଲା ଯେତେବେଳେ। ଦେଖିଣ କଳିର ବିକଳ, ସ୍ୱଭାବେ ଶରଣ ବଛଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜ ଊର୍ଦ୍ଧ୍ୱେ ରଖି। ଛେଦନ ନ କରି ତା ଶିର, ହସି ବୋଲନ୍ତି ନୃପବର। ରାଜା ପରୀକ୍ଷିତ ଉବାଚ, ତୁ ଯେ ଅଞ୍ଜଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜାତ ଯାର, ତାହାକୁ ଭୟ ନାହିଁ ତୋର। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର ଦେଶେ ନ ପଶିବୁ, ଯେବେ ତୁ ଜୀବନେ ବଞ୍ଚିବୁ।
ତୁ କେହ୍ନେ ଥିବୁ ରାଜଘରେ, ଅଧର୍ମ ଯୂଥ ତୋ ସଙ୍ଗରେ। ଲୋଭ ସତ୍ୟ ଚୌର୍ଯ୍ୟ କର୍ମ ଏ ଆଦି ଅଶେଷ ଅଧର୍ମ। ଦୁର୍ଜନ ଆଚରଣ ଅହଂ ମାୟା କଳହ ଦମ୍ଭ ମୋହ। ଦୁର୍ଜନ ଆଚରଣ ଅହ ମାୟା କଳହ ଦମ୍ଭ ମୋହ। ତୋହର ସଙ୍ଗେ ଥାନ୍ତି ଏତେ ମଦେଶେ ଥିବୁ ତୁ କେମନ୍ତେ। ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତୁହି ନ ପଶିବୁ ଭ୍ରମେ। ଏ ବ୍ରହ୍ମା ବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରିଚରଣେ ପୂଜା କରି ଯେଣେ ସନ୍ତୋଷ ନରହରି। ସ୍ଥାବର ଆଦି ଚାରି ଦେହେ ବାହ୍ୟ ଅନ୍ତରେ ବ୍ୟାପି ରହେ। ଯେହ୍ନେ ପବନ ଏ ଶରୀରେ ବହଇ ଅନ୍ତର ବାହାରେ। ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ସୂତ ଉବାଚ। ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥରହର। ଉଚ୍ଚେ ଉଞ୍ଚାଇ ଅସିବର, ଦିଶଇ ଯେହ୍ନେ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ, ବୋଲଇ ଶିରେ କର ଦେଇ। କଳି ଉବାଚ। ଭୋ ରାଜା, ମୁଁ ତୋର ବଚନେ ଥିବି ତୋ ଆଜ୍ଞା ପରମାଣେ। ତୋତେ ଦେଖଇ ଆଗ ପଛେ ଖଡ଼ଗ ହସ୍ତେ ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କର ସାର, ବିଚାରି ମୋତେ ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରେ ବହି। ସୂତ ଉବାଚ। କଳି ବଚନ ଶୁଣି ହସି, ସନ୍ତୋଷ ଚିତ୍ତେ ରାଜଋଷି। ଚାରି ପ୍ରକାରେ ସ୍ଥାନ ଦେଲା, ନିତ୍ୟ ଧର୍ମ ଯହିଁ ମେଳା। ଦ୍ୟୂତ କାମିନୀ ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। ପୁଣି ବୋଲଇ କଳିଯୁଗ, ମୋର ଏ ସ୍ଥାନ ଚାରି ଭାଗ। ଯହିଁ ମୁଁ ଥିବି ନିରନ୍ତରେ, ପଞ୍ଚମ ସ୍ଥାନ ଦିଅ ମୋରେ। କଳିର ବାକ୍ୟ ଭାଳି ଚିତ୍ତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚ ସ୍ଥାନ ପଞ୍ଚଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୟୂତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ। ପ୍ରାଣୀମା ରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚ ସ୍ଥାନ ତାରେ ଦେଲା, ଯହିଁ ଧର୍ମ ସଙ୍ଗ ମେଳା। ପ୍ରମାଣୀ ଅଭିମନ୍ୟୁ ବଳା, କଳିଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚସ୍ଥାନେ। ଏଣୁ ଏ ମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ। ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପସୌ ଉଚ୍ଚ ଦୟା ତିନି, ବୃଷଭ ପାଦ ବୋଲି ମାନି। ନିଜର ବିଷୟ ପାଳନେ, ବର୍ତ୍ତିଲା ଏ ଚାରି ଚରଣେ। ଆଶ୍ୱାସ ବାକ୍ୟେ ମନୋହରି, ପୃଥ୍ୱୀକି ସମବୃଦ୍ଧି କରି। ସମବୃଦ୍ଧି ଅର୍ଥାତ୍ ସମ୍ବର୍ଦ୍ଧନ ବା ଉତ୍ତମ ରୂପେ ପରିପାଳନ। ସ୍ୱଭାବେ ସ୍ୱଧର୍ମ ପାଳନେ, ରାଜା ଉଚିତ ଯେ ପ୍ରମାଣେ। ଧର୍ମନନ୍ଦନ ଧରି କୋଳେ, ତପେ ଅରଣ୍ୟେ ଯିବା ବେଳେ। ପରୀକ୍ଷେ ରାଜ ଶିକ୍ଷା ଦେଇ, ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି, ରହେ କୌରବ ଶିରୋମଣି। ହସ୍ତିନାପୁରେ ରାଜନୀତି, ପ୍ରଜାପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ, ପ୍ରଜାପାଳଇ ଅବିରତ।
ଯାହାର ରାଜ୍ୟେ ତୁମ୍ଭେ ଥାଇ ହରି ଭଜୁଛ ଯଜ୍ଞ ଦାହି। ଦାହି ମାନେ କରି ବା ସମ୍ପାଦନ କରି। ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ନିର୍ମଳ ଭାଗବତ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ କଳି ନିଗ୍ରହ ନାମ ସପ୍ତଦଶୋऽଧ୍ୟାୟଃ। ବର୍ତ୍ତମାନ ଏହାର ଆମେ ବ୍ୟାଖ୍ୟା ଶ୍ରବଣ କରିବା। ଶ୍ରୀ ସୂତ କହିଚାଲିଲେ, ହେ ଶୌନକ, ସେଠାରେ ପହଞ୍ଚି ରାଜା ପରୀକ୍ଷିତ ଦେଖିଲେ ଯେ ଜଣେ ରାଜବେଶଧାରୀ ଶୂଦ୍ର ହାତରେ ଠେଙ୍ଗା ଧରି ଗୋଟିଏ ଗାଈ ଓ ଗୋଟିଏ ଷଣ୍ଢକୁ ପିଟି ଚାଲିଛି, ସତେ ଯେପରି ସେ ଦୁହିଁଙ୍କର କେହି ରକ୍ଷକ ନାହାନ୍ତି। ଷଣ୍ଢଟି ମୃଣାଳ ପରି ଧୋବ ଫରଫର ହୋଇଥାଏ। ବିଚରାର ଥାଏ ଗୋଟିଏ ମାତ୍ର ପାଦ। ସେହି ଗୋଟିଏ ପାଦରେ ଠିଆ ହୋଇ ସେ ଥରୁଥାଏ ଏବଂ ଶୂଦ୍ରର ମାଡ଼ରେ ଭୟଭୀତ ହୋଇ ମୁତି ପକାଉଥାଏ। ଧର୍ମକର୍ମରେ ବ୍ୟବହୃତ ଦୁଧ, ଘିଅ ଆଦି ଦେଉଥିବା ଗାଈଟି ମଧ୍ୟ ଶୂଦ୍ରର ଗୋଇଠା ମାଡ଼ ଖାଇ ଖାଇ ଅତ୍ୟନ୍ତ ବ୍ୟଥିତ ଓ ଅସହାୟ ହୋଇଯାଇଥାଏ। ଏକ ତ ଦୁର୍ବଳା, ପତଳା, ପୁଣି ପାଖରେ ତା ବାଛୁରୀଟିଏ ନଥାଏ। ବିଚାରୀକୁ ଭୋକ ବି ଲାଗୁଥାଏ ଏବଂ ତା ଆଖିରୁ ଲୁହ ଝରି ପଡ଼ୁଥାଏ। ସୁବର୍ଣ୍ଣ ରଥରେ ବସି ଧନୁରେ ଶରସନ୍ଧାନ କରି ରାଜା ପରୀକ୍ଷିତ ମେଘ ପରି ଗର୍ଜନ କରି ସେହି ଶୂଦ୍ରକୁ ଆହ୍ୱାନ ଦେଲେ, ଆରେ ତୁଟା କିଏ ରେ? ତୁ ବଳବାନ ହୋଇ ମଧ୍ୟ ମୋର ସୁରକ୍ଷିତ ରାଜ୍ୟରେ ଏଭଳି ଦୁର୍ବଳ ପ୍ରାଣୀମାନଙ୍କୁ ମାରୁଛୁ? ତୁ ଜଣେ ନାଟୁଆଙ୍କ ପରି ରାଜାର ବେଶ ଧରିଛୁ ସତ, କିନ୍ତୁ ତୋ କର୍ମ କହିଦେଉଛି ଯେ ତୁ ଗୋଟାଏ ଶୂଦ୍ର। ମୋ ପିତାମହ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ପରମଧାମକୁ ଚାଲିଗଲେଣି ବୋଲି ତୁ ଏହି ନିର୍ଜନ ସ୍ଥାନରେ ନିରପରାଧ ପ୍ରାଣୀମାନଙ୍କୁ ପ୍ରହାର କରୁଛୁ। ତୁ ହେଉଛୁ ଗୋଟାଏ ଅପରାଧୀ, ତୁ ବଧର ଯୋଗ୍ୟ। ତାପରେ ପରୀକ୍ଷିତ ବୃଷଭ ରୂପଧାରୀ ଧର୍ମକୁ ପଚାରିଲେ, ଆପଣଙ୍କ ଶରୀର ତ ମୃଣାଳ ପରି ଧବଳ, ତା ଛଡ଼ା ତିନି ପାଦ ନଥିଲେ ମଧ୍ୟ ଆପଣ କେବଳ ଗୋଟିଏ ପାଦରେ ଚଲାବୁଲା କରିପାରୁଛନ୍ତି। ଆପଣ ଦୟାକରି କୁହନ୍ତୁ, ଆପଣ କ'ଣ ବୃଷଭ ରୂପ ଧାରଣ କରିଥିବା କୌଣସି ଦେବତା? ଆପଣଙ୍କର ଏହି ଦୁରବସ୍ଥା ଦେଖି ମୋତେ ବଡ଼ ଦୁଃଖ ଲାଗୁଛି। ବର୍ତ୍ତମାନ ଏହି ଭୂମଣ୍ଡଳ କୁରୁବଂଶୀ ରାଜାମାନଙ୍କ ବାହୁବଳରେ ସୁରକ୍ଷିତ। ତେଣୁ ଆପଣ ଛଡ଼ା ଅନ୍ୟ କୌଣସି ପ୍ରାଣୀର ଆଖିରୁ ଲୁହ ବହିବା ମୁଁ ଦେଖିନାହିଁ। ହେ ଧେନୁପୁତ୍ର, ଆଉ ଶୋକ କରନ୍ତୁ ନାହିଁ। ଏହି ଶୂଦ୍ରକୁ ଆଉ ଭୟ କରନ୍ତୁ ନାହିଁ। ହେ ଗୋମାତା, ମୁଁ ଦୁଷ୍ଟକୁ ଦଣ୍ଡ ଦିଏ। ତୁମେ ଆଉ କାନ୍ଦ ନାହିଁ, ତୁମର ମଙ୍ଗଳ ହେଉ। ହେ ଦେବୀ, ଯେଉଁ ରାଜାଙ୍କ ରାଜ୍ୟରେ ଦୁଷ୍ଟମାନଙ୍କ ଉପଦ୍ରବ ହେତୁ ପ୍ରଜାମାନେ ତ୍ରସ୍ତ ହୋଇ ରହନ୍ତି, ସେହି ବିଳାସୀ ରାଜାଙ୍କ କୀର୍ତ୍ତି, ଆୟୁ, ଐଶ୍ୱର୍ଯ୍ୟ ଓ ପରଲୋକ ସବୁ ନଷ୍ଟ ହୋଇଯାଏ। ଦୁଃଖୀମାନଙ୍କର ଦୁଃଖ ଦୂର କରିବା ହିଁ ରାଜାର ପରମ ଧର୍ମ। ଏହି ଶୂଦ୍ର ହେଉଛି ମହାଦୁଷ୍ଟ ଓ ପ୍ରାଣୀମାନଙ୍କର ଦୁଃଖଦାତା। ମୁଁ ଏହାକୁ ଏଇକ୍ଷଣି ବଧ କରିବି। ହେ ବୃଷଭ, ଆପଣ ତ ଚତୁଷ୍ପଦ ପ୍ରାଣୀ, ଆପଣଙ୍କର ତିନି ପାଦ କିଏ କାଟିଦେଲା? ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଉପାସକ, ସେମାନଙ୍କ ରାଜ୍ୟରେ କେବେ ବି କୌଣସି ପ୍ରାଣୀ ଆପଣଙ୍କ ପରି ଦୁଃଖିତ ହେବା କଥା ନୁହେଁ। ହେ ବୃଷଭ, ଆପଣଙ୍କର ମଙ୍ଗଳ ହେଉ। କହନ୍ତୁ, ଆପଣଙ୍କ ପରି ନିରପରାଧ ସାଧୁଙ୍କର ଅଙ୍ଗଭଙ୍ଗ କରି କେଉଁ ଦୁଷ୍ଟ ପାଣ୍ଡବମାନଙ୍କ କୀର୍ତ୍ତିରେ କଳଙ୍କ ଲଗାଇ ଦେଇଛି? ଯେ ନିରପରାଧ ପ୍ରାଣୀଙ୍କୁ ଦୁଃଖ ଦିଏ, ସେ ଯେଉଁଠାରେ ଥାଉ ନା କାହିଁକି ମୋତେ ନିଶ୍ଚୟ ଭୟ କରୁଥିବ। ଦୁଷ୍ଟମାନଙ୍କୁ ଦମନ କଲେ ସାଧୁମାନଙ୍କୁ ଉପକାର ହୁଏ। ଯେଉଁ ଉଦଣ୍ଡ ବ୍ୟକ୍ତି ନିରପରାଧକୁ ପ୍ରାଣୀକୁ ଦୁଃଖ ଦିଏ, ସେ ସାକ୍ଷାତ ଦେବତା ହୋଇଥିଲେ ମଧ୍ୟ ମୁଁ ତାର କଙ୍କଣ ବିଭୂଷିତ ଭୁଜକୁ ନିଶ୍ଚୟ କାଟିଦେବି। କୌଣସି ବିଶେଷ ଆପଦ କାଳ ନ ପହଞ୍ଚୁଣୁ ମର୍ଯ୍ୟାଦା ଲଙ୍ଘନ କରୁଥିବା ଲୋକଙ୍କୁ ଶାସ୍ତ୍ର ଅନୁସାରେ ଦଣ୍ଡ ଦେଇ ସ୍ୱଧର୍ମରେ ଅଟଳ ରହିଥିବା ଲୋକଙ୍କୁ ପାଳନ କରିବା ହେଉଛି ରାଜାର ପରମ ଧର୍ମ। ଧର୍ମ କହିଲେ, ହେ ରାଜନ, ଆପଣ ହେଉଛନ୍ତି ମହାରାଜ ପାଣ୍ଡୁଙ୍କର ବଂଶଜ। ଦୁଃଖୀମାନଙ୍କୁ ଏପରି ଆଶ୍ୱାସନା ଦେବା ଆପଣଙ୍କ ପକ୍ଷରେ ଯଥାର୍ଥ, କାରଣ ଆପଣଙ୍କର ପୂର୍ବଜମାନେ ସେମାନଙ୍କର ଶ୍ରେଷ୍ଠ ଗୁଣ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବଶ କରିପାରିଥିଲେ, ଯାହାଫଳରେ ସେ ତାଙ୍କର ସାରଥୀ ଓ ଦୂତ ପ୍ରଭୃତିଙ୍କ କାର୍ଯ୍ୟ ମଧ୍ୟ କରିଥିଲେ। ହେ ନରେନ୍ଦ୍ର, ମୁଁ କାହାକୁ ବା ଦୋଷ ଦେବି? ଶାସ୍ତ୍ରରେ ବିଭିନ୍ନ ପ୍ରକାର କଥା ଦେଖିବାକୁ ମିଳେ। ଆମେ ସେଥିରେ ମୋହିତ ହୋଇଯାଇଥିବାରୁ କିଏ ସେ ଏହି ଦୁଃଖର କାରଣ ତାହା ଆମେ କହିପାରିବୁ ନାହିଁ। ଯେଉଁମାନେ କୌଣସି ପ୍ରକାର ଦୈତ୍ୟକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ନିଜକୁ ହିଁ ନିଜ ଦୁଃଖର କାରଣ ବୋଲି କହନ୍ତି। କେହି କେହି ଦୈବ ହିଁ ଦୁଃଖ ଦିଏ ବୋଲି କହନ୍ତି ତ କେହି କେହି ପ୍ରାରବ୍ଧ ହିଁ ଦୁଃଖର କାରଣ ବୋଲି କହନ୍ତି। କେହି ଏଥିପାଇଁ ସ୍ୱଭାବକୁ ଦୋଷ ଦିଅନ୍ତି ତ କେହି କେହି ଈଶ୍ୱର ହିଁ ଦୁଃଖ ଦିଅନ୍ତି ବୋଲି କହନ୍ତି। ପୁଣି କେହି କେହି କହନ୍ତି ଦୁଃଖର କାରଣକୁ ତର୍କ ଦ୍ୱାରା ଜାଣିହେବ ନାହିଁ କି ତାହା ବଚନରେ କହିହେବ ନାହିଁ। ତେଣୁ ହେ ରାଜର୍ଷି, ଏ ଭିତରୁ କେଉଁଟି ମତ ଠିକ୍ ଆପଣ ହିଁ ତାର ବିଚାର କରନ୍ତୁ। ସେଇ ସୂତ କହିଲେ, ହେ ଶୌନକ, ଧର୍ମଙ୍କର ଏହି ବଚନ ଶୁଣି ସମ୍ରାଟ ପରୀକ୍ଷିତ ଖୁସି ହୋଇଗଲେ। ତାଙ୍କର ଦୁଃଖ ଦୂର ହୋଇଗଲା। ସେ ଶାନ୍ତଚିତ୍ତ ହୋଇ କହିଲେ, ପରୀକ୍ଷିତ କହିଲେ, ହେ ଧର୍ମତତ୍ତ୍ୱଜ୍ଞ ବୃଷଭ, ଆପଣ ବାସ୍ତବରେ ଧର୍ମ ଉପଦେଶ ଦେଲେ। ଆପଣ ହେଉଛନ୍ତି ବୃଷଭ ରୂପୀଧାରୀ ସ୍ୱୟଂ ଧର୍ମଦେବ। ତେଣୁ ଆପଣ ଆପଣଙ୍କୁ ଦୁଃଖ ଦେଇଥିବା ଲୋକର ନାମ କହିଲେ ନାହିଁ। ଆପଣ ଜାଣିଛନ୍ତି ଯେ ଅଧର୍ମ କରିଥିବା ଲୋକକୁ ଯେଉଁ ଦଣ୍ଡ ମିଳେ, ତାର ନାମ ପ୍ରକାଶିତ କରୁଥିବା, ତା ଉପରେ ଦୋଷାରୋପ କରୁଥିବା ଲୋକଙ୍କୁ ମଧ୍ୟ ସେହି ଦଣ୍ଡ ମିଳେ। କାରଣ ଉପରୋକ୍ତ କାରଣଗୁଡ଼ିକୁ ଦୃଷ୍ଟିରୁ ଦେଖିଲେ କାହାକୁ ଦୋଷୀ ବୋଲି ସ୍ଥିର କରି କହିବା ସହଜ କଥା ନୁହେଁ। ଏ କଥା ନିଶ୍ଚିତ ଯେ ଭଗବାନଙ୍କ ମାୟାକୁ କେହି ଜାଣିପାରିବେ ନାହିଁ। ତେଣୁ ତାହାକୁ ମନ ବା ବଚନ ଦ୍ୱାରା କିପରି ବା ନିରୂପଣ କରାଯାଇପାରିବ? ହେ ଧର୍ମଦେବ, ସତ୍ୟଯୁଗରେ ଆପଣଙ୍କର ତପ, ପବିତ୍ରତା, ଦୟା ଓ ସତ୍ୟ ଏପରି ଚାରିପାଦ ଥିଲା। ଏବେ ଅଧର୍ମର ଅଂଶ ଗର୍ବ, ଆସକ୍ତି ଓ ମଦ ପ୍ରବଳ ହୋଇଯିବାରୁ ଆପଣଙ୍କର ତିନି ପାଦ କଟିଯାଇଛି। ବର୍ତ୍ତମାନ ଆପଣଙ୍କର ସତ୍ୟ ରୂପକ ଚତୁର୍ଥ ପାଦଟି ହିଁ ଅବଶିଷ୍ଟ ରହିଛି। ତାହାରି ବଳରେ ହିଁ ଆପଣ ବଞ୍ଚି ରହିଛନ୍ତି। ଅସତ୍ୟ ଦ୍ୱାରା ପରିପୁଷ୍ଟ ହୋଇଥିବା ଏହି ଅଧର୍ମ ରୂପ କଳିଯୁଗ ଆପଣଙ୍କର ସେହି ଚତୁର୍ଥ ପାଦଟିକୁ ମଧ୍ୟ ନଷ୍ଟ କରିଦେବାକୁ ଚାହୁଁଛି। ଏହି ଗୋମାତା ହେଉଛନ୍ତି ସାକ୍ଷାତ ପୃଥିବୀ। ଭଗବାନ ଏହାଙ୍କର ସକଳ ଭାର ଲାଘବ କରିଦେଇଥିଲେ। ରାଶି ରାଶି ସୌନ୍ଦର୍ଯ୍ୟ ପୁଣି ବୁଣି ଚାଲିଥିବା ସେହି ପ୍ରଭୁଙ୍କର ଚରଣବିନ୍ଦ ଦ୍ୱାରା ଏ ପୃଥିବୀ ସର୍ବତ୍ର ଉତ୍ସବମୟୀ ହୋଇଯାଇଥିଲା। ବର୍ତ୍ତମାନ ସେ ଏହାଙ୍କୁ ଛାଡ଼ି ଚାଲିଗଲେ। ତେଣୁ ଏ ସ୍ୱାଧୀ ହାୟ, ଏଥର ବ୍ରାହ୍ମଣ ଦ୍ରୋହୀ ଶୂଦ୍ରମାନେ ମୋତେ ଭୋଗ କରିବେ ବୋଲି ଚିନ୍ତା କରି ଅଭାଗିନୀଙ୍କ ପରି ନେତ୍ରରୁ ଅଶ୍ରୁ ଝରାଉଛନ୍ତି। ସୂତ କହି ଚାଲିଲେ, ମହାରଥୀ ପରୀକ୍ଷିତ ଏପରି ଭାବରେ ଧର୍ମ ଓ ପୃଥିବୀକୁ ସାନ୍ତ୍ୱନା ଦେଲେ। ତାପରେ ସେ ଅଧର୍ମର କାରଣ ରୂପ କଳିଯୁଗକୁ ମାରିବା ନିମନ୍ତେ ତୀକ୍ଷ୍ଣ ତରବାରୀ ଉଠାଇଲେ। କଳିଯୁଗ ଜାଣିଗଲା ଯେ ଏଥର ରାଜା ତାକୁ ନିଶ୍ଚୟ ମାରିଦେବେ। ତେଣୁ ସେ ତତ୍କ୍ଷଣାତ୍ ନିଜର ରାଜାବେଶ ଖୋଲିଦେଇ ଭାବବିହ୍ୱଳ ହୋଇ ରାଜାଙ୍କ ପାଦ ତଳେ ପଡ଼ିଗଲେ। ପରୀକ୍ଷିତ ତ ବଡ଼ ଯଶସ୍ୱୀ, ଦୀନବତ୍ସଳ ଓ ଶରଣାଗତ ରକ୍ଷକ ଥିଲେ। ତାଙ୍କ ପାଦ ତଳେ ଲୋଟି ପଡ଼ିଥିବା କଳିଯୁଗ ପ୍ରତି ଦୟାକରି ସେ ତାକୁ ମାରିଲେ ନାହିଁ। ସେ ତାକୁ ହସ ହସ ବଦନରେ କହିଲେ। ପରୀକ୍ଷିତ କହିଲେ, ଯେହେତୁ ତୁ କରପତ୍ର ଯୋଡ଼ି ଶରଣ ପଶିଲୁଣି, ତେଣୁ ଅର୍ଜୁନଙ୍କର ଯଶସ୍ୱୀ ବଂଶରେ ଜନ୍ମ ହୋଇଥିବା କୌଣସି ବୀରକୁ ତୋର ଆଉ ଭୟ ନାହିଁ। କିନ୍ତୁ ତୁ ଯେହେତୁ ଅଧର୍ମର ସହାୟକ, ତେଣୁ ତୁ ମୋ ରାଜ୍ୟରେ ରହିବା ଆଦୌ ଉଚିତ ହେବ ନାହିଁ। ତୁ ରାଜାମାନଙ୍କ ଶରୀରରେ ବାସ କରିବାରୁ ଲୋଭ, ମିଥ୍ୟା, ଚୋରି, ଦୁଷ୍ଟତା, ସ୍ୱଧର୍ମ ତ୍ୟାଗ, ଦାରିଦ୍ର୍ୟ, କପଟ, କଳହ, ଦମ୍ଭ ଓ ଅନ୍ୟାନ୍ୟ ପାପ ବୃଦ୍ଧି ପାଉଛି। ତେଣୁ ହେ ଅଧର୍ମର ସାଥୀ, ତୁ ଆଉ କ୍ଷଣକ ପାଇଁ ମଧ୍ୟ ଏ ବ୍ରହ୍ମାବର୍ତ୍ତରେ ରହ ନାହିଁ। ଏହି ଭୂମି ହେଉଛି ସତ୍ୟ ଓ ଧର୍ମର ନିବାସ ଭୂମି। ଯଜ୍ଞ ବିଧି ଜାଣିଥିବା ମହାତ୍ମାମାନେ ଏଠାରେ ଯଜ୍ଞ ଦ୍ୱାରା ଯଜ୍ଞ ପୁରୁଷ ଭଗବାନଙ୍କୁ ଆରାଧନା କରନ୍ତି। ଏହି ଦେଶରେ ଭଗବାନ ଶ୍ରୀହରି ଯଜ୍ଞ ରୂପରେ ନିବାସ କରନ୍ତି। ଯଜ୍ଞ ଦ୍ୱାରା ତାଙ୍କର ପୂଜା କରାଯାଏ। ସେ ଯଜ୍ଞକର୍ତ୍ତାଙ୍କର କଲ୍ୟାଣ କରନ୍ତି। ସେହି ସର୍ବାତ୍ମା ଭଗବାନ ବାୟୁ ପରି ସମସ୍ତ ଚରାଚର ଜୀବଙ୍କ ଭିତରେ ଓ ବାହାରେ ସମଭାବରେ ରହି ସେମାନଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରିଥାନ୍ତି। ଶ୍ରୀ ସୂତ କହିଲେ, ପରୀକ୍ଷିତଙ୍କର ଏହି ଆଦେଶ ଶୁଣି କଳିଯୁଗ ଥରହର ହେଲା। ତରବାରୀ ହସ୍ତରେ ମାରିଦେବାକୁ ଉଦ୍ୟତ ହୋଇ ଯମଙ୍କ ପରି ଠିଆ ହୋଇଥିବା ପରୀକ୍ଷିତକୁ ସେ ଜଣାଇଲା। କଳି କହିଲା, ହେ ସାର୍ବଭୌମ ସମ୍ରାଟ, ଆପଣଙ୍କ ଆଜ୍ଞା ଅନୁସାରେ ମୁଁ ଯାଇ ଯେଉଁଠି ରହିବାକୁ ବିଚାର କରୁଛି, ମୋତେ ଦେଖାଯାଉଛି ଆପଣ ସେଠାରେ ଧନୁରେ ବାଣ ଯୋଖି ମୋତେ ଚାହିଁ ରହିଛନ୍ତି। ତେଣୁ ହେ ଧାର୍ମିକ ଶିରୋମଣି, ଆପଣ ମୋତେ ଏଭଳି ସ୍ଥାନ କହିଦିଅନ୍ତୁ ଯେଉଁଠାରେ କି ମୁଁ ଆପଣଙ୍କ ଆଜ୍ଞା ପାଳନ ପୂର୍ବକ ସ୍ଥିର ହୋଇ ରହିପାରିବି। ଶ୍ରୀ ସୂତ କହିଲେ, କଳିଯୁଗର ପ୍ରାର୍ଥନା ଶୁଣି ରାଜା ପରୀକ୍ଷିତ ତାକୁ ଚାରିଗୋଟି ସ୍ଥାନ ଦେଲେ। ସେଗୁଡ଼ିକ ହେଲା ଦ୍ୟୂତ, ମଦ୍ୟପାନ, ସ୍ତ୍ରୀ ସଙ୍ଗ ଓ ହିଂସା। ସେହି ସ୍ଥାନମାନଙ୍କରେ ଯଥାକ୍ରମେ ଅସତ୍ୟ, ମଦ, ଆସକ୍ତି, ନିର୍ଦ୍ଦୟତା ନାମକ ଅଧର୍ମ ସର୍ବଦା ନିବାସ କରେ। କଳିଯୁଗ ତାଙ୍କୁ ଆହୁରି କିଛି ସ୍ଥାନ ମାଗିଲା। ତେଣୁ ସମର୍ଥ ପରୀକ୍ଷିତ ତାଙ୍କୁ ରହିବା ନିମନ୍ତେ ଆହୁରି ଗୋଟିଏ ସ୍ଥାନ ଦେଇଦେଲେ। ସେହି ଗୋଟିକ ହେଉଛି ସୁବର୍ଣ୍ଣ ବା ଧନ। ଏପରି ଭାବରେ କଳିଯୁଗକୁ ମିଥ୍ୟା, ମଦ, କାମ, ବୈରତା ଏବଂ ରଜଗୁଣରେ ରହିବାକୁ ପାଞ୍ଚଟି ସ୍ଥାନ ମିଳିଗଲା। ପରୀକ୍ଷିତ ଦେଇଥିବା ପାଞ୍ଚଟି ସ୍ଥାନରେ ତାଙ୍କର ଆଜ୍ଞା ପାଳନ ପୂର୍ବକ ଅଧର୍ମର ମୂଳ କାରଣ କଳି ନିବାସ କରିବାକୁ ଲାଗିଲା। ତେଣୁ ଆତ୍ମକଲ୍ୟାଣକାମୀ ମନୁଷ୍ୟ ଉକ୍ତ ପାଞ୍ଚଟି ସ୍ଥାନର ସାନ୍ନିଧ୍ୟରେ କଦାପି ନ ରହିବା ଉଚିତ। ବିଶେଷତଃ ଧାର୍ମିକ ରାଜାମାନେ, ପ୍ରଜାମାନଙ୍କର ନେତୃସ୍ଥାନୀୟ ବ୍ୟକ୍ତିମାନେ, ଧାର୍ମିକ ଗୁରୁମାନେ ବା ଧର୍ମାଧ୍ୟକ୍ଷମାନେ ଏସବୁ ସ୍ଥାନ ସର୍ବଦା ବର୍ଜନ କରିବା ଉଚିତ। ଏହାପରେ ରାଜା ପରୀକ୍ଷିତ ବୃଷଭ ରୂପଧାରୀ ଧର୍ମଙ୍କ ଦେହରେ ତାଙ୍କର କଟିଯାଇଥିବା ତିନି ପାଦ ଯଥା ତପସ୍ୟା, ଶୌଚ ଓ ଦୟା ଯୋଡ଼ିଦେଲେ ଏବଂ ପୃଥିବୀକୁ ଆଶ୍ୱାସନା ଦେଇ ତାହାର ସମୃଦ୍ଧି ଘଟାଇଲେ। ତାଙ୍କ ପିତାମହ ମହାରାଜ ଯୁଧିଷ୍ଠିର ବନଗମନ ବେଳେ ତାଙ୍କୁ ଯେଉଁ ରାଜସିଂହାସନ ପ୍ରଦାନ କରିଥିଲେ, ସେହି ରାଜସିଂହାସନରେ ମହାରାଜ ପରୀକ୍ଷିତ ଏବେ ବି ବିରାଜମାନ ଅଛନ୍ତି। ସେହି ପରମ ଯଶସ୍ୱୀ ସୌଭାଗ୍ୟବାନ ଚକ୍ରବର୍ତ୍ତୀ ସମ୍ରାଟ ରାଜର୍ଷି ପରୀକ୍ଷିତ ଏବେ ହସ୍ତିନାପୁରରେ କୌରବ କୂଳର ରାଜଲକ୍ଷ୍ମୀ ସହିତ ଶୋଭା ପାଉଛନ୍ତି।
ଅଭିମନ୍ୟୁ ନନ୍ଦନ ରାଜା ପରୀକ୍ଷିତ ବାସ୍ତବରେ ଏପରି ପ୍ରଭାବଶାଳୀ ଯେ ତାଙ୍କ ଶାସନ କାଳରେ ଆପଣମାନଙ୍କ ପରି ଋଷିମାନେ ଦୀର୍ଘକାଳୀନ ଯଜ୍ଞ ନିମନ୍ତେ ଦୀକ୍ଷିତ ହୋଇଛନ୍ତି। ଏଇ ଯେଉଁ ଦୀର୍ଘକାଳୀନ ଯଜ୍ଞ କ'ଣ? ନୈମିଷାରଣ୍ୟରେ ଚାଲିଥିବା ସୂତ ଶୌନକ ସମ୍ବାଦ ବେଳକୁ ଯଦିଓ ପରୀକ୍ଷିତ ଜୀବିତ ନଥିଲେ, ତଥାପି ଉପରୋକ୍ତ 43ରୁ 45 ଶ୍ଲୋକ ମଧ୍ୟରେ ତାଙ୍କ ପାଇଁ ବର୍ତ୍ତମାନ କାଳିକ କ୍ରିୟାପଦ ବ୍ୟବହୃତ ହୋଇଛି। ଏହାର ସଙ୍ଗତି ରକ୍ଷା କରିବା ପାଇଁ କେତେଗୋଟି କାରଣ ପ୍ରତି ଦୃଷ୍ଟି ଦିଆଯାଇପାରେ। ପାଣିନୀୟ ବ୍ୟାକରଣରେ ବର୍ତ୍ତମାନ ସମୀପେ ବର୍ତ୍ତମାନ ବା ସୂତ୍ର ଅନୁସାରେ ନିକଟ ଅତୀତ ବା ନିକଟ ଭବିଷ୍ୟତ ପାଇଁ ମଧ୍ୟ ବର୍ତ୍ତମାନ କାଳ ପ୍ରୟୋଗ କରାଯାଇଥାଏ। ଦ୍ୱିତୀୟତଃ, ଜଗତଗୁରୁ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କ ମତ ଅନୁସାରେ ପରୀକ୍ଷିତଙ୍କର କୀର୍ତ୍ତି ଓ ପ୍ରଭାବ ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥିବାରୁ ତାଙ୍କର ସମାନାର୍ଥେ ସୂତ ଏଠାରେ କାଳଗତ ଦୂରତ୍ୱ ହଟାଇ ଦେଇଛନ୍ତି। ପରୀକ୍ଷିତ ସାଯୁଜ୍ୟ ଗତି ପାଇ ଭଗବାନଙ୍କଠାରେ ମିଶି ଯାଇଥିଲେ। ତେଣୁ ଭଗବାନଙ୍କର ସର୍ବବ୍ୟାପକତା ହେତୁ ସୂତଙ୍କୁ ପରୀକ୍ଷିତ ସମକ୍ଷରେ ବିଦ୍ୟମାନ ଥିବା ପରି ଅନୁଭୂତ ହେଉଥିଲେ। କେବଳ ସୂତଙ୍କୁ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଏହିପରି ଅନୁଭବ ହେଉଥିଲା। ଆତ୍ମା ବୈ ଜାୟତେ ପୁତ୍ର, ନିଜେ ପିତା ହିଁ ପୁତ୍ର ରୂପେ ଜନ୍ମ ନିଏ। ଏହି ଶ୍ରୁତି ବାକ୍ୟ ଅନୁସାରେ ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ହିଁ ସେତେବେଳେ ରାଜସିଂହାସନରେ ଅଧିଷ୍ଠିତ ଥିଲେ। ଏହିସବୁ କାରଣରୁ ପରୀକ୍ଷିତଙ୍କ ନିମନ୍ତେ ବର୍ତ୍ତମାନ କାଳର ପ୍ରୟୋଗ ହୋଇ ତାହା ବିଷୟବସ୍ତୁର ମହତ୍ତ୍ୱକୁ ଅଧିକ ପରିପୃଷ୍ଟ କରିଛି। ଏହି ଥିଲା ଏହି ସୁନ୍ଦର ଅଧ୍ୟାୟର ବ୍ୟାଖ୍ୟା। ଆପଣମାନେ ଧାରାବାହିକ ଭାବେ ଶୁଣନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଞ୍ଚଟା ସ୍ଥାନ। ଆପଣମାନେ ସମାଜରେ ଘଟିଥିବା ଘଟଣା ଗୁଡ଼ିକୁ ଟିକେ ଅନୁମାନ କରନ୍ତୁ। ଯେଉଁ ମଣିଷର ପତନ ହେଇଛି, ତା ପଛରେ ନିଶ୍ଚିତ ପାଞ୍ଚଟି କାରଣ ଥିବ। ଗୋଟିଏ ହେଲା ଦ୍ୟୂତ ବା ଜୁଆ ଖେଳ, ଦ୍ୱିତୀୟ ହେଲା ମଦ୍ୟପାନ ବା ନିଶା ସେବନ ଏବଂ ସ୍ତ୍ରୀ ସଙ୍ଗ ଅର୍ଥାତ୍ ନାରୀକୁ ନେଇ ପତନ ଏବଂ ହିଂସା। ଯେଉଁଠି ପ୍ରାଣୀ ମାରଣ କଥା ଉଠେ, ସେଇଠି ହିଂସା ହୁଏ। ଏବଂ ଆଉ ଗୋଟେ ହେଲା ସୁବର୍ଣ୍ଣ ବା ଧନ ସମ୍ପତ୍ତି। ଏହି ପାଞ୍ଚ ଛଅଟି କାରଣ ପାଇଁ ମଣିଷର କଳିଯୁଗରେ ପତନ ହେବା ସ୍ୱାଭାବିକ। ତେଣୁ ବିଜ୍ଞଜନମାନେ ଏହି ପାଞ୍ଚଟି କାରଣକୁ ସର୍ବଦା ମନେ ରଖିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।